ଅଗ୍ନିପଥକୁ ନେଇ ନିଷ୍ପତ୍ତି ଦେଶର ସୁରକ୍ଷା ଉପରେ ପ୍ରଶ୍ନବାଚୀ। ଏଭଳି ତରବରିଆ ପଦକ୍ଷେପ ଠିକ୍ ନୁହେଁ। ନିଷ୍ପତ୍ତି ପୂର୍ବରୁ ପ୍ରତିରକ୍ଷା ବିଶେଷଜ୍ଞଙ୍କର ମତ ନିଆଯିବା ଉଚିତ। ଏ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା ହେବା ଆବଶ୍ୟକ ରହିଛି ବୋଲି କହିଛନ୍ତି ବିଜେଡିର ସାଂସଦ ଚନ୍ଦ୍ରଶେଖର ସାହୁ।
ଏ ପରିସ୍ଥିତିରେ ଏଭଳି ଗୋଟେ ପଦକ୍ଷେପ ନେବା ତରବରିଆ ଭାବରେ ଯେ 4 ବର୍ଷ ପାଇଁ ରହିବେ, 4 ବର୍ଷ ଭିତରେ 75 ଭାଗକୁ ବାହାର କରିବେ, 25 ଭାଗ ରହିବେ, ସେମାନଙ୍କୁ କିଛି ଗୋଟେ ପ୍ୟାକେଜ ଦେବେ, ଠିକ କଥା, କିନ୍ତୁ ଏଗୁଡ଼ା ଠିକ ହଉନି। ତେଣୁ ଆ ଉପରେ ଯେଉଁମାନେ ଏକ୍ସପର୍ଟସ ଅଛନ୍ତି, ପ୍ରତିରକ୍ଷା ବିଭାଗର ଏକ୍ସପର୍ଟସ ରହିଛନ୍ତି, ଯେଉଁମାନେ ଏକ୍ସ ଆର୍ମି ଜେନେରାଲ ଅଛନ୍ତି, ବହୁତ ବିଭାଗୀୟ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କ ରାୟ ନେବା ଆବଶ୍ୟକ। ଏବଂ ଭାରତବର୍ଷ ଯେହେତୁ ଗୋଟେ ଗଣତନ୍ତ୍ର ଦେଶ, ସବୁ ଦଳର ଏଥିରେ ଭୂମିକା ରହିବା ଦରକାର। ସବୁ ଦଳୀୟ ମାନଙ୍କୁ ଡାକିକିରି ସର୍ବଦଳୀୟ ବୈଠକ ହେବା ଦରକାର। କାରଣ ଏ ଗୋଟେ ବଡ଼ ନିଷ୍ପତ୍ତିଟା ଗୋଟେ ଏତେ ଛୋଟକାଟିଆ ନିଷ୍ପତ୍ତି ନାହିଁ। ଗୋଟେ ଖେଳ ଖେଳିଲା ଭଳିଆ ଏମିତି ଗୋଟେ ନିଷ୍ପତ୍ତି ଆନାଉନ୍ସ କରିଦେବା, 4 ବର୍ଷ ପରେ 75 ଭାଗ ବାହାରି ପଡ଼ିବେ, 25 ଭାଗ ରହିବେ, ଏଗୁଡ଼ାକ ଠିକ ହଉନାହିଁ। ତେଣୁ ଆ ଉପରେ ଅଧିକ ଆଲୋଚନା ହେବା ଦରକାର।